ତିର୍ତ୍ତୋଲରେ ବି ଜମୁଛି ଉପନିର୍ବାଚନ ପ୍ରଚାର। ମଇଦାନରେ ଦମ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବାଇକ୍ ରାଲି, କର୍ମୀ ସମ୍ମିଳନୀ କରି ଭୋଟରଙ୍କ ସମର୍ଥନ ଲୋଡୁଛନ୍ତି ଦଳୀୟ ନେତା ଓ ସମର୍ଥକ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ରାଲି ହେବାର ଥିଲା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହାକୁ ଆସନ୍ତାକାଲିକୁ ଘୁଞ୍ଚାଇ ଦିଆଯାଇଥିବା ବିଧାୟକ ପ୍ରଶାନ୍ତ ମୁଦୁଲି ସୂଚନା ଦେଇଛନ୍ତି। ରଘୁନାଥପୁର ବ୍ଲକରେ ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ ପ୍ରଶାନ୍ତ ମୁଦୁଲି, ଦେବାଶିଷ ସାମନ୍ତରାୟ, ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ନେଇ ଏକ ବୈଠକ କରାଯାଇ ରଣନୀତି ପ୍ରସ୍ତୁତ କରାଯାଇଛି। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ନେତା ଓ ସମର୍ଥକଙ୍କୁ ଧରି ପ୍ରଚାର କରୁଛନ୍ତି। ସେପରି ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ସମର୍ଥକଙ୍କ ସହ ବାଇକ୍ ରାଲି କରି ଭୋଟ ଭିକ୍ଷା କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଶେଖର ମଲ୍ଲିକ ବିରିଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ଘର ଘର ବୁଲି ଭୋଟ ମାଗିବା ସହ ପ୍ରଚାର କରୁଛନ୍ତି।
ଗାଁ ଗହଳିରେ ଲୋକମାନଙ୍କ ଭିତରେ ନିର୍ବାଚନୀ ଉଷ୍ମତା ବୃଦ୍ଧି ପାଇଲା ପରେ ସମସ୍ତଙ୍କର ଆଗ୍ରହ ତାଙ୍କର ପ୍ରିୟ ନେତା, ଓଡ଼ିଶାର ଜନନେତା ନବୀନ ବାବୁଙ୍କ ମୁହଁ ଟିକେ ଦେଖିବେ, ତାଙ୍କଠୁ ଦିପଦ ଶୁଣିବେ ଏବଂ ସେଥିପାଇଁ ଯେଉଁ ଭର୍ଚୁଆଲ ରାଲିର ବ୍ୟବସ୍ଥା କରାହେଇଛି କରୋନା କଟକଣା ଯୋଗୁଁ, ସେଇଟା ଆଜି ଥିଲା ଆମର ହେବାର, ସେଇଟା କାଲିକି ଡେଫର କରାହେଇଛି। ଆସନ୍ତାକାଲି 4ଟା 30 ମିନିଟ୍ରେ ଏକକାଳୀନ ଛଅଟା ଜାଗାରେ, ତିନିଟା ବ୍ଲକର ଛଅଟା ଜାଗାରେ ସ୍ଥାନ ନିରୂପଣ କରାହେଇଛି, ପରମିସନ୍ ନିଆହେଇଛି। ସେଇ ଜାଗାରେ ହଜାର ହଜାର ଲୋକ ଉପସ୍ଥିତ ହେଇ ତାଙ୍କର ପ୍ରିୟ ନେତାକୁ ଦେଖିବେ ଏବଂ ତାଙ୍କଠୁ ବାର୍ତ୍ତା ନେବେ। ପ୍ରଚାର କାର୍ଯ୍ୟକ୍ରମ କରୋନା ଯୋଗୁଁ ଆମେ ଟିକେ ସିଷ୍ଟମ୍ ଚେଞ୍ଜ କରୁଛୁ, ଏଇଆ ଯେ ଆମେ ଘରକୁ ଘର, ଘରେ ଘରେ ଶଙ୍ଖ ଆମ ଦଳର ଗୋଟେ ପ୍ରମୁଖ କାର୍ଯ୍ୟକ୍ରମ ଥିଲା ଆଗରୁ, ଆମେ ସେଇଟାକୁ ତ୍ୱରାନ୍ୱିତ କରିଛୁ। ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ଆମର କର୍ମୀମାନେ ଯାଇ ପହଞ୍ଚୁଛନ୍ତି, ପୁସିଂ କାର୍ଡ଼ ଦେଉଛନ୍ତି, ଦଳର ନୀତି ଆଦର୍ଶ କଥା କହୁଛନ୍ତି, ସରକାରଙ୍କର କାର୍ଯ୍ୟକ୍ରମ କଥା କହୁଛନ୍ତି ଏବଂ ପ୍ରାର୍ଥୀତ୍ୱକୁ ରଖୁଛନ୍ତି। ଏବଂ ଦ୍ୱିତୀୟ କଥା, ଯେଉଁ କର୍ମୀ ସମ୍ମିଳନୀ ଆମେ ହେଉଥିଲା ଆଗେ, ବଡ଼ ବଡ଼ ମିଟିଂ ହେଉଥିଲା, ତାକୁ ଆମେ ପରିବର୍ତ୍ତନ କରିଛୁ। ୱାର୍ଡ଼ ସ୍ତରୀୟ କର୍ମୀ ସମ୍ମିଳନୀ ସବୁ ପଞ୍ଚାୟତରେ କରିବା ପାଇଁ ବ୍ୟବସ୍ଥା କରୁଛୁ। ସେଇ ୱାର୍ଡ଼ର ଯେଉଁ ଭାଇମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନେ ଏକାଠି ହେଇ ମିଟିଂ କରୁଛନ୍ତି ଏବଂ ମହିଳା ସମ୍ମିଳନୀ ମଧ୍ୟ ସେଇ ୱାର୍ଡ଼ ସ୍ତରୀୟ ଆମେ କରୁଛୁ।
ଅଧିକ ସୂଚନା ପାଇଁ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଙ୍କର, ଦିନ ଯେତିକି ପାଖଉଛି ନିର୍ବାଚନୀ ପ୍ରଚାର ସେତିକି ସରଗରମ ହେବାରେ ଲାଗିଛି। ଯେହେତୁ ଆଉ ଏକ ସପ୍ତାହ ବାକି ରହିଛି, କିଭଳି ଦେଖୁଛନ୍ତି ବର୍ତ୍ତମାନ ଆପଣ ମାହୋଲ କେତେ ସରଗରମ?
ହଁ, ନିଶ୍ଚିତ ଆମେ ଯଦି ଦେଖିବା ଯେ ତିର୍ତ୍ତୋଲ ଉପନିର୍ବାଚନ ଯେଉଁ ହେଉଛି ଏବଂ ସେଠାରେ ବର୍ତ୍ତମାନ ପ୍ରଚାର ମଇଦାନରେ ପ୍ରାୟତଃ ସମସ୍ତ ପ୍ରାର୍ଥୀ ତାଙ୍କର ନିଜ ନିଜର ସମର୍ଥକମାନଙ୍କୁ ନେଇକରି ପ୍ରଚାର ଜୋରସୋରରେ ଚଲାଇଛନ୍ତି। ଘର ଘର ବୁଲିକରି ପ୍ରଚାର କରିବା ସହିତ ସେମାନେ ମଧ୍ୟ ଦଳୀୟ ବାଇକ୍ ରାଲି କରିବା ସହିତ ବିଭିନ୍ନ ଘର ଘର ବୁଲି ଲୋକମାନଙ୍କୁ କନଭିନ୍ସ ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିକିରି କିଭଳି ଭାବରେ ପ୍ରଭାବିତ କରିବେ ଭୋଟରମାନଙ୍କୁ ସେଥିପାଇଁ ଚେଷ୍ଟିତ ଅଛନ୍ତି। ଆଜି ଆମେ ଅଛୁ ଏଇ ଯେଉଁଟା ଧୋଇଆ ଅଞ୍ଚଳ ବୋଲି କହନ୍ତି ତିର୍ତ୍ତୋଲର, ଯେଉଁଠି ଛଅଟା ପଞ୍ଚାୟତକୁ ନେଇ ଗୋଟେ ଇଏ, ଯେଉଁଠି ମହାନଦୀ କୂଳରେ ଅବସ୍ଥିତ ଏବଂ ସେପଟେ ରହିଛି ନଦୀ ଭିତରେ, ଦୁଇ ନଦୀ ମଧ୍ୟରେ ସେଇଟା ରହିଛି ଯେଉଁ ଅଞ୍ଚଳଟା ଧୋଇଆ ଅଞ୍ଚଳ ବୋଲି ତାକୁ କହନ୍ତି। ଏବଂ ଯେଉଁଠାରେ ଏଇ କିଛି ଦିନ ତଳେ ନବୀନ ପଟ୍ଟନାୟକ ସେତୁ, ଦୁଇଟି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ସେଇ ଅଞ୍ଚଳରେ ଆମେ ଅଛୁ। ଏବଂ ଏଠି ଆଜି ବିଜେଡ଼ିର ପ୍ରଚାର ଚାଲିଛି ଏବଂ ବିଜେଡ଼ି ପ୍ରଚାରରେ ସାମିଲ ହୋଇଛନ୍ତି ପ୍ରାର୍ଥୀଙ୍କ ସହିତ ଆମର ଯିଏ ଅଛନ୍ତି ସାଂସଦ ଡାକ୍ତର ରାଜେଶ ମଲ୍ଲିକ ଅଛନ୍ତି ଏବଂ ବିଧାୟକ ପ୍ରଶାନ୍ତ ମୁଦୁଲି ଅଛନ୍ତି, ଅତନୁ ସବ୍ୟସାଚୀ ଅଛନ୍ତି ଏବଂ ପୂର୍ବତନ ବିଧାୟକ ଯିଏ ଅଛନ୍ତି ଦେବାଶିଷ ସାମନ୍ତରାୟ ସିଏ ମଧ୍ୟ ଅଛନ୍ତି। ତେଣୁ ସେ ତାଙ୍କର ଆଜି ଗୋଟେ ବଡ଼ ବିରାଟ ବାଇକ୍ ରାଲିରେ ସେମାନେ ଏଠି ପୁରା ଏକଦମ ବାଇଶ ଏ ଯେଉଁ ଧୋଇଆ ଅଞ୍ଚଳରେ ସେମାନେ ପୁରା ଜୋରସୋରରେ ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ଏବଂ କଂଗ୍ରେସ ଦଳ ମଧ୍ୟ ସେହିପରି ଯଦି ଆମେ ଦେଖିବା, ସେ ମଧ୍ୟ ତାର କିଛି ସମର୍ଥନରେ ଯିଏ ହିମାଂଶୁ ମଲ୍ଲିକ ଏବଂ ଯିଏ ପୂର୍ବତନ ବିଧାୟକ ଅଛନ୍ତି ଚିରଞ୍ଜୀବ ବିଶ୍ୱାଳ, ସେ ମଧ୍ୟ ତାଙ୍କ ସହିତ ଆସିବାର ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି କିଭଳି ଭାବରେ ଏ ପ୍ରଚାର କରିବେ ଏବଂ ତାଙ୍କ ଦଳୀୟ ସମର୍ଥକମାନଙ୍କୁ କରିବେ। ସେଇଭଳି ଭାବରେ ବିଜେପି ମଧ୍ୟ ଆଜି ତାର ସେପଟରେ ରଘୁନାଥପୁର ବ୍ଲକରେ ମଧ୍ୟ ସେ ମଧ୍ୟ ତାଙ୍କର କ୍ୟାଣ୍ଡିଡେଟ୍ ଆଜି ଘର ଘର ବୁଲି ପ୍ରଚାର କରୁଛନ୍ତି ଏବଂ ବାଇକ୍ ରାଲି କରୁଛନ୍ତି। ତେଣୁ ଆମେ ଦେଖିବା ଯେ ଟୋଟାଲ ଉପରେ ମାହୋଲ ନିଶ୍ଚିତ ଭାବରେ ଗରମ ରହିଛି ଏବଂ ସରଗରମ ରହିଛି। କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ପ୍ରାର୍ଥୀମାନଙ୍କ ମନରେ ଉତ୍ସାହ ରହିଛି ଏବଂ ଯେଉଁମାନେ ଦଳୀୟ ସମର୍ଥକ ଅଛନ୍ତି ସେମାନଙ୍କ ମନରେ ଉତ୍ସାହ ରହିଛି ଯେ କିଭଳି ଭାବରେ ସେମାନେ ତାଙ୍କ ନିଜ ନିଜର ଯେଉଁ ସମର୍ଥକ ପ୍ରାର୍ଥୀ ସେମାନଙ୍କୁ ଭୋଟ ଦେବେ ଏବଂ ସେମାନଙ୍କୁ ଜୟଯୁକ୍ତ କରିବେ। ତେଣୁ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେଉଁ
ନିହାତି ଭାବରେ ସମସ୍ତେ ଶୁଭଙ୍କର ଯାହା କହୁଥିଲେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ତେବେ ଯଦି କଥା କହିବା, ତିନି ଦଳ ପୁରା ଦମ ଲଗାଇ ଦେଇଛନ୍ତି, ଜୋରସୋରରେ ଲାଗି ପଡ଼ିଛନ୍ତି ପ୍ରଚାରକୁ କେତେ ସରଗରମ କରିବେ ଏବଂ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଆପଣଙ୍କର ସବିଶେଷ ସୂଚନା ପାଇଁ।